ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନବୀନଙ୍କୁ ପଡ଼ିଛି ଖୋଜା। ନବୀନଙ୍କୁ ଫୋନ୍ କଲେ ପ୍ରତିରକ୍ଷା ମନ୍ତ୍ରୀ। ବିଜେଡିର ସହଯୋଗ ଲୋଡ଼ିଲା ଏନ୍ଡିଏ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ କରୁଛି ଜୋରଦାର ପ୍ରସ୍ତୁତି। ଗତକାଲି ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ନାମ ଘୋଷଣା ବି କରିସାରିଛି। ସିପି ରାଧାକ୍ରିଷ୍ଣନଙ୍କ ନାମ ଘୋଷଣା ହୋଇଛି। ଏନେଇ ସମର୍ଥନ ଗୋଟାଇବାରେ ବ୍ୟସ୍ତ ଏନ୍ଡିଏ। ବିଭିନ୍ନ ଦଳର ନେତାଙ୍କୁ ଫୋନ୍ କରି ସହଯୋଗ ଲୋଡୁଛି ଏନ୍ଡିଏ। ନିଜେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଫୋନ୍ କରି ସେଟ୍ କରୁଛନ୍ତି ରଣନୀତି। ଏହି କ୍ରମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇ ସମର୍ଥନ ଲୋଡ଼ିଥିବା ଜଣାପଡ଼ିଛି। କଂଗ୍ରେସ ଓ ବିଜେପି ଠାରୁ ସମଦୂରତା କଥା କହି ରାଜନୀତି କରୁଥିବା ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ କେଉଁ ପଟକୁ ଢଳିବ, ସେ ନେଇ ଅନେକ ଦିନ ଧରି ଚର୍ଚ୍ଚା ଚାଲିଛି। ସବୁଠୁ ବଡ଼ କଥା ହେଉଛି, ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ଉପରାଷ୍ଟ୍ରପତି ପଦ ପାଇଁ ଜିତିବାର କୌଣସି ଅସୁବିଧା ନାହିଁ। ତଥାପି ଏନ୍ଡିଏ ବିଭିନ୍ନ ଆଞ୍ଚଳିକ ଦଳର ସମର୍ଥନ ଲୋଡୁଛି। କିନ୍ତୁ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ଦଳର ବରିଷ୍ଠ ବିଜେଡି ନେତା ମହେଶ ସାହୁ କହିଥିଲେ କି ଉପରାଷ୍ଟ୍ରପତି ନିର୍ବାଚନରେ ଦଳ ସମର୍ଥନ କରିବ ନାହିଁ। ଏବେ ରାଜନାଥ ସିଂ କଥା ହେବା ପରେ ଦଳ କ'ଣ ନିଷ୍ପତ୍ତି ନେବ, ତା ଉପରେ ରହିଛି ସମସ୍ତଙ୍କର ନଜର। କାରଣ ବିଜେଡିର ଷ୍ଟାଣ୍ଡ ହିଁ ସ୍ଥିର କରିବ ଓଡ଼ିଶା ରାଜନୀତିରେ କେଉଁ ଦଳ କାହା ପଟରେ ରହିଛି। କେବଳ ନବୀନ ପଟ୍ଟନାୟକ ନୁହନ୍ତି, କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସୋନିଆ ଗାନ୍ଧୀଙ୍କଠାରୁ ଆରମ୍ଭ କରି ଡିଏମ୍କେର ଏମ୍କେ ଷ୍ଟାଲିନଙ୍କୁ ବି ଫୋନ୍ କରିଛନ୍ତି ରାଜନାଥ ସିଂ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଳର ସଂସଦୀୟ ବୋର୍ଡ ବୈଠକ ପରେ ଗତକାଲି ବିଜେପି ସଭାପତି ଜେପି ନଡ୍ଡା ରାଧାକୃଷ୍ଣନଙ୍କ ପ୍ରାର୍ଥିତ୍ୱ ଘୋଷଣା କରିଥିଲେ। ନଡ୍ଡା ଜୋର ଦେଇଥିଲେ ଯେ ଏନ୍ଡିଏ ସମସ୍ତଙ୍କୁ ସାଙ୍ଗରେ ନେବାକୁ ଚାହୁଁଛି, ଆମେ ବିରୋଧୀ ଦଳ ସହିତ ବି କଥାବାର୍ତ୍ତା କରିବୁ ବୋଲି କହିଥିଲେ। ଯାହାପରେ ଆଜି ରାଜନାଥ ସିଂ ବିରୋଧୀ ଦଳ ନେତାମାନଙ୍କୁ ଫୋନ୍ କରି ସହଯୋଗର ହାତ ବଢ଼ାଇବା ପାଇଁ କହିଛନ୍ତି। ତେବେ ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ଥିବା ସିପି ରାଧାକ୍ରିଷ୍ଣନଙ୍କୁ ଦଳ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ କରିଥିବା ବେଳେ ରେସ୍ରେ ଅନେକ ନେତା ଥିଲେ ବି କାହିଁକି ରାଧାକ୍ରିଷ୍ଣନଙ୍କୁ ଦଳ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ କଲା, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କିଛି ଜଣ ଏହା ପଛରେ ଆରଏସ୍ଏସ୍ର ଫର୍ମୁଲା ବାହାର କରୁଥିବା ବେଳେ ଆଉ କିଛି ତାମିଲନାଡୁ ରାଜନୀତିକୁ ଏହା ସହ ଯୋଡୁଛନ୍ତି। ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ଥିବା ରାଧାକ୍ରିଷ୍ଣନ ତାମିଲନାଡୁ ରାଜନୀତିର ଜଣେ ବଡ଼ ଚେହେରା। ଦକ୍ଷିଣ ଭାରତରେ ବିଜେପି ପାଇଁ ସେ ବହୁ ବର୍ଷ ଧରି କାମ କରିଥିବା ବେଳେ ତାମିଲନାଡୁର ବିଜେପି ଅଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି। ତେଣୁ ତାଙ୍କୁ ପ୍ରାର୍ଥୀ କରି ଦକ୍ଷିଣ ଭାରତରେ ବିଜେପି ନିଜର ଭୋଟ ବ୍ୟାଙ୍କ ବଢ଼ାଇବାକୁ ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଉଛି। ଏଭଳି ସମୟରେ ବିରୋଧୀ ଦଳ ତାଙ୍କୁ ସମର୍ଥନ କରିବେ ନା ଇଣ୍ଡି ମେଣ୍ଟ ପ୍ରତିଦ୍ୱନ୍ଦ୍ୱୀ ପାଇଁ ଏକ ନୂଆ ଚେହେରା ଦେବ, ତାହା ଦେଖିବାକୁ ବାକି ରହିଲା। ସବୁଠୁ ବଡ଼ କଥା ହେଲା, ଏବେ ଓଡ଼ିଶାରେ ରାଜନୀତି ବେଶ୍ ଚର୍ଚ୍ଚାରେ। ଏଭଳି ସମୟରେ ବିଜେଡି ଏନ୍ଡିଏକୁ ସପୋର୍ଟ କରିବ ନା ଇଣ୍ଡି ମେଣ୍ଟକୁ ସମର୍ଥନ ଦେବ କିମ୍ବା ନିର୍ବାଚନରୁ ସମ୍ପୂର୍ଣ୍ଣ ଓହରିଯିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।